ଦିଲ୍ଲୀରେ ବସି ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ନେଟୱାର୍କକୁ ଅପରେଟ୍ କରୁଥିଲା କିଙ୍ଗପିନ୍ ଶଙ୍କର। ଦଶପଲ୍ଲା ଫାର୍ମ ହାଉସ୍ରେ କେମିତି ତିଆରି ହେଉଥିଲା ପ୍ଲଟ୍? ମାଷ୍ଟରମାଇଣ୍ଡ ମୁନା ସହ ଚାରି ଦଲାଲକୁ ବାନ୍ଧି ଗୁମର ଖୋଲିଲା କ୍ରାଇମବ୍ରାଞ୍ଚ। ଶଙ୍କରକୁ ଧରିବାକୁ ବିଛାଇଛି ଜାଲ। ନୂଆପଡ଼ାରେ ତିନି ଦଳଙ୍କ ବିଗ୍ ଷ୍ଟ୍ରାଟେଜି। ମନ୍ତ୍ରୀ ଓ ବିଧାୟକଙ୍କୁ ବୁଥରୁ ମଣ୍ଡଳ କମାଣ୍ଡ ଦେଇ ବିଜେପି କରିଛି ବଡ଼ ବ୍ଲୁପ୍ରିଣ୍ଟ। 40 ଜଣିଆ ଷ୍ଟାର ପ୍ରଚାରକ ଲିଷ୍ଟ ସହ 52 ନେତାଙ୍କୁ ବିଜେଡିର ଦାୟିତ୍ୱ। ସ୍ୱତନ୍ତ୍ର କମିଟି ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଲା କଂଗ୍ରେସ। ନକ୍ସଲମୁକ୍ତ ହୋଇଯିବ ଛତିଶଗଡ଼। କାଲି 170 ପରେ ଆଜି ବସ୍ତରରୁ 208 ମାଓବାଦୀଙ୍କ ସଶସ୍ତ୍ର ସରେଣ୍ଡର। ଏଣେ ବର୍ଷକରେ ଦେଶରେ ନିପାତ ହେଲେଣି 312 କ୍ୟାଡର ନେତା। ନେତୃତ୍ୱ ଅଭାବ ନା ସରକାରୀ ପ୍ରୋତ୍ସାହନ ଦେଖି ଅସ୍ତ୍ର ଛାଡୁଛନ୍ତି ଲାଲ ବାହିନୀ, ବୁଝାଇଲେ ବିଶେଷଜ୍ଞ। ସିବିଆଇ ପଞ୍ଝାରେ ଟଙ୍କାଲୋଭୀ ବାବୁ। ଖୋଲୁଛି ପଞ୍ଜାବ ରୋପର ରେଞ୍ଜ ଡିଆଇଜି ହରଚରଣ ସିଂ ଭୁଲ୍ଲରଙ୍କ ସମ୍ପତ୍ତି ପେଡ଼ି। ନଗଦ 5 କୋଟି କ୍ୟାସ୍, ମେଞ୍ଚା ମେଞ୍ଚା ଜୁଏଲାରୀ ଜବତ। ତେଣେ ଗୁଆହାଟୀ ଏନ୍ଏଚ୍ଆଇଡିସି ଏକ୍ଜିକ୍ୟୁଟିଭ ଡିରେକ୍ଟରଙ୍କ ସମ୍ପତ୍ତି ଦେଖି ସିବିଆଇ ଟେରା। ଶପଥ ନେଲେ ଗୁଜରାଟର 19 ନୂଆ ମନ୍ତ୍ରୀ। ଯୁବ ବିଧାୟକ ହର୍ଷ ସାଙ୍ଘଭି ହେଲେ ସିଏମ୍ ଭୂପେନ୍ଦ୍ର ପଟେଲଙ୍କ ଡେପୁଟି। କ୍ରିକେଟର ଅଜୟ ଜାଡେଜାଙ୍କ ପତ୍ନୀ ରିଭାବାଙ୍କୁ ମିନିଷ୍ଟ୍ରି ବର୍ଡ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ପୁଣି କୋଟିଆରେ ଆନ୍ଧ୍ରର ମନମାନି। ଗଞ୍ଜେଇପଦର ଗ୍ରାମବାସୀଙ୍କୁ ଡିଜିଟାଲ ରାସନ କାର୍ଡ ବାଣ୍ଟିଲେ ଆନ୍ଧ୍ର ଅଧିକାରୀ। ଖବର ପ୍ରସାରଣ ପରେ କୋରାପୁଟ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ଆନ୍ଧ୍ର ପ୍ରଶାସନକୁ କରାଯିବ ଅବଗତ। ଏବଂ ହାଇଦ୍ରାବାଦରେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ପରେ ମର୍ଡର ଅଭିଯୋଗକୁ ନେଇ ତନାଘନା। ସ୍ୱାମୀ ନଥିବା ବେଳେ କ୍ୱାର୍ଟର୍ସରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଏତଲାରେ ଆତ୍ମହତ୍ୟା ଲେଖିବାକୁ ଚାକିରି କରିଥିବା କମ୍ପାନୀ ଚାପ ପକାଉଥିବା ନେଇ ସ୍ୱାମୀଙ୍କ ବୟାନ ପରେ ହଇଚଇ।